ଆପ୍ ଟିକେ ଓଭର କନଫିଡେଣ୍ଟ ହେଇଗଲା, ମାନେ ହଁ ଆମେ ଜିତିବୁ, ଲୋକ ଆମକୁ ବାଛିବେ, ଅନେଷ୍ଟିର ଟେଷ୍ଟ ଆମେ ଦେବୁ, ଏସବୁ କଥା କୁହାଗଲା। କିନ୍ତୁ ଆଜି ରେଜଲ୍ଟ ପୁରାପୁରି ଓଲଟା। ଦେଖନ୍ତୁ ସାର୍, 15 ଷ୍ଟେଟ୍ରେ ଯେତେବେଳେ ବିଜେପି ପଳେଇ ଆସିଲାଣି, ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି?
ନାଇଁ, ଆପଣ ଦେଖନ୍ତୁ, କର୍ଣ୍ଣାଟକରେ କଂଗ୍ରେସ ଭଲ କରିବ କଲା, ସେ କଥାଟା ମଧ୍ୟ ଆମେ ଦେଖିଛନ୍ତି। ଏବଂ ସେଇଠି ୟେଦୁରପ୍ପାଙ୍କ ଷ୍ଟେଟମେଣ୍ଟଟାକୁ ଯଦି ଆପଣ ନେବେ, ତାହେଲେ ଦେଖିବେ ସେମାନେ କ'ଣ ନା they are going to any extent to make government. ଯେକୌଣସି ସ୍ତରକୁ ସେମାନେ ଓହ୍ଲେଇ ଯାଇପାରିବେ। କଳ ବଳ କୌଶଳଠୁ ପ୍ରଶାସନ, ପଇସା ସବୁ ଖର୍ଚ୍ଚ କରିଦେଇକି କରୁଛନ୍ତି। ବର୍ତ୍ତମାନ ଲୋକଙ୍କୁ ସେମିତି ଏମିତି ଭାବରେ ଭ୍ରମିତ କରୁଛନ୍ତି ଆଜ୍ଞା। ଗଙ୍ଗା ସଫେଇ ହେଲା କି? 2 କୋଟି ଚାକିରି ବର୍ଷକୁ ଦେଲେ କି? ଯାହା ସବୁ ଥିଲା, ତା ସତ୍ତ୍ୱେ ମଧ୍ୟ ସେମାନେ ଭୋଟ ପାଉଛନ୍ତି। ତାହା ସମ୍ଭବ ହେଉଛି କେମିତି ନା ସେମାନେ ଗୋଟେ ନକାରାତ୍ମକ ମ୍ୟାନେଜମେଣ୍ଟଟା କରିବାରେ ସିଦ୍ଧହସ୍ତ, ଯେଉଁଥିପାଇଁ ଏଇଟା ସମ୍ଭବ ହେଇପାରୁଛି। ତେଣୁ ନାଇଁ,
ସାର୍, ଆପଣମାନେ ଆଉ କେବେ ଶିଖିବେ? ଆପଣ ହୁଅନ୍ତୁ ବା କଂଗ୍ରେସ କଥା ଯଦି କହିବା, ଆଲୋଚନା କରିବା କି ଆପ୍ କଥା ଆଲୋଚନା କରିବା, ଆପଣମାନେ ଆଉ କେବେ ଶିଖିବେ?
ନାଇଁ,
ଆପଣ ଖାଲି ଯଦି କହିବେ ବିଜେପି ମ୍ୟାନେଜ କରିଦେଉଛି, ନେଗେଟିଭ ମ୍ୟାନେଜ କରିଦେଉଛି, ରୋଡ ମ୍ୟାପ୍ ପ୍ରସ୍ତୁତ କରିଦେଉଛି, ଷ୍ଟ୍ରାଟେଜିକାଲି ଯାଉଛି। ଆଉ ଇଲେକ୍ସନରେ ତ ଆପଣମାନେ ସେଥିପାଇଁ ଲଢୁଥିଲେ ନା ଜିତିବେ ବୋଲି। ଜିତିଲେ ପୁଣି ଆପଣମାନେ ମଧ୍ୟ ଆଗକୁ କାମ କରିବେ। ଏବେ ଅପୋଜିସନରେ ରହିଲେ ମଧ୍ୟ ଆପ୍ କହୁଛି ଆମେ ଗୋଟେ ଅପୋଜିସନରେ ରହିବୁ, ଲୋକଙ୍କ ସେବା କରିବୁ, କିନ୍ତୁ କେହି ତ ହାରିବା ପାଇଁ ଲଢ଼ି ନଥିଲେ।
ନାଇଁ, ଜିତି ସମସ୍ତେ ଲଢ଼ନ୍ତି ଆଜ୍ଞା, ସମସ୍ତେ ପରୀକ୍ଷା ଦିଅନ୍ତି, ପ୍ରସ୍ତୁତ ହେଇକି ଦିଅନ୍ତି, ସବୁ କରନ୍ତି। ହୁଏତ ଯଦି ସୁପରିଟେଣ୍ଡେଣ୍ଟ କପି ଦେବେ, ତେଣୁ ସେ ପିଲା ଭଲ କରିବ, ପଢ଼ିବା ପିଲାଟା ଖରାପ କରିପାରେ। ବା ସେ ପଢ଼ିବା ପିଲାଟା ତାର ଯେତିକି ମାର୍କ ରଖିବା କଥା ରଖିବ, ସେ ସୁପରିଟେଣ୍ଡେଣ୍ଟ କପି ପାଇଥିବା ପିଲାଟା ଅଧିକ ଭଲ କରିପାରେ। ତେଣୁ ବର୍ତ୍ତମାନ ଏଠି ସୁପରିଟେଣ୍ଡେଣ୍ଟ ସବୁ କାମ କରୁଛନ୍ତି, ଯେଉଁଥିପାଇଁ ବିଜେପି ଭଲ କରିପାରୁଛି, ଅନ୍ୟମାନେ ଅନ୍ତତଃ ସେଇ ଦୃଷ୍ଟିରୁ ସେତିକି କରିପାରୁନାହାନ୍ତି। ଏଇ କଥାଟାକୁ ଆପଣଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ, ଅନୁଶୀଳନ କରିବାକୁ ପଡ଼ିବ। ତେଣୁ ତାପରେ ମୁଁ ଆପଣଙ୍କୁ କହିସାରିଛି, ନିର୍ବାଚନ ଗୋଟେ ପ୍ରକ୍ରିୟା, ଯେଉଁ ହାର ଜିତ ଲାଗି ରହିଛି। ଯଦି ଆମେ ଦେଖିବା, ଅଟଳ ବିହାରୀ ବାଜପେୟୀଙ୍କ କଥା ଆମେ ଚିନ୍ତା କରିବା, ସିଏ ତ ବହୁତ ଭଲ ନେତା ଏବଂ ଭାରତ ରତ୍ନ ପାଇଛନ୍ତି ସବୁ କରିଛନ୍ତି। ତାପରେ ସେମାନେ କେମିତି ହାରିଲେ କାହିଁକି? ତେଣୁ ହାରିବା ଜିତିବା ସେଇଟା ଗୋଟେ ଫ୍ୟାକ୍ଟର ନୁହଁ। ଜିତୁଛନ୍ତି କେମିତି, that is a factor. ସେ ଫ୍ୟାକ୍ଟରଟାକୁ ମଧ୍ୟ ଆମେ ସମସ୍ତେ ଦୃଷ୍ଟି ଦେବା ଦରକାର ଏବଂ ସାଧାରଣ ଲୋକ ବୁଝିବା ପାଇଁ ହୁଏତ ସମୟ ଲାଗିପାରେ। ତେଣୁ ପ୍ରାୟ ଲୋକସଭା ନିର୍ବାଚନରେ ଯାହା ବୁଝିଛନ୍ତି ଲୋକ ବୁଝିଛନ୍ତି ଏବଂ ତାଙ୍କୁ 400 ପାରରୁ ଯେଉଁଠି ପହଞ୍ଚେଇଲେ ପହଞ୍ଚେଇଲେ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ହୁଏତ ସେଟା ପାଣି ଆଉ କ୍ଷୀର ଅଲଗା ଅଲଗା ହେଇଯିବ। ତେଣୁ ତାକୁ ଟିକେ ସମୟ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଯେମିତି କହୁଛନ୍ତି ଆଗକୁ ହୁଏତ ସିଚୁଏସନ୍ ପୁରାପୁରି ବଦଳିଯିବ। ଆମ ସହିତ ଆଉ ଜଣେ ଗେଷ୍ଟ ମଧ୍ୟ ଯୋଡ଼ି ସାରିଛନ୍ତି, ବିଜେପି ମୁଖପାତ୍ର ପ୍ରକାଶ ରଥ ଅଛନ୍ତି। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ଯେହେତୁ ଆରମ୍ଭ ହେଲାଣି, କିନ୍ତୁ ଆପଣମାନଙ୍କ ପାଇଁ ବା ଆପଣଙ୍କ ପାଇଁ ହଉ, ପୁରା ଦଳ ପାଇଁ ଗୋଟେ ଖୁସିର ମାହୋଲ, କାରଣ ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ମିଠା ମଧ୍ୟ ବଣ୍ଟା ହେଲାଣି। କିନ୍ତୁ ଏ ଯେଉଁ ପ୍ରଚଣ୍ଡ ବହୁମତ ମିଳିଛି, ପ୍ରଥମେ ଗୋଟେ ୱାନ୍ ଲାଇନ୍ରେ ଆପଣଙ୍କ ରିଆକ୍ସନ୍ ନେବି।
ଦେଖନ୍ତୁ, ଆମ ପାଇଁକି ଗୋଟେ ଯେତେବେଳେ ହାରିଯାଉ ନିର୍ବାଚନ, ସେଇଟା ଦୁଃଖର ବେଳ ନୁହଁ କି ଜିତିଗଲେ ବି ଆମେ ଆତ୍ମଗର୍ବୀ ହେଇକି ଅହଙ୍କାରୀ ହେବା କଥା ନୁହଁ। କଥାଟି ହେଉଛି, ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି 2ରୁ ଆରମ୍ଭ କରିକିରି 303ରେ ପହଞ୍ଚିଲା ଏବଂ ତା ପୂର୍ବରୁ ଅଟଳଜୀଙ୍କ ନେତୃତ୍ୱରେ ମଧ୍ୟ 5 ବର୍ଷ ସ୍ଥିର ସରକାର ହେଇଥିଲା, ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ସରକାର ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟିଏ ହେଉଛି କ୍ୟାଡରଭୁକ୍ତ ଦଳ। ଆମେ ସବୁବେଳେ ଦଳ କଥା, ଦେଶ କଥା ଚିନ୍ତା କରିଥାଉ। ଇଏ ଗୋଟେ ଅଲଗା କୌଣସି ଦଳରେ ଏଗୁଡ଼ିକ ଦେଖାଯାଏ ନାହିଁ। ଆମେ ସେଥିପାଇଁ ଆମେ ନିଜକୁ କହୁ ଅଲଗା ବୋଲି। ଏବଂ ଦ୍ୱିତୀୟ କଥା ହେଉଛି, ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଦୀର୍ଘ 26-27 ବର୍ଷ ପରେ ପୁଣି ଥରେ ଦିଲ୍ଲୀ ଦାୟିତ୍ୱ ନେବାକୁ ଯାଉଛୁ। ଏଇଟା ଆମ ପାଇଁ ସିଂହାସନ ଆରୋହଣ କଥା ନୁହଁ, ଆମର ବଡ଼ ଦାୟିତ୍ୱ କଥା। କାରଣ ଦିଲ୍ଲୀରେ ଯେଭଳି ଭାବରେ ଦୀର୍ଘ 26 ବର୍ଷ ଭିତରେ ଯେଉଁଭଳି ଭାବରେ ଦିଲ୍ଲୀ ପ୍ରତି ଅତ୍ୟାଚାର ହୋଇଛି, ଦିଲ୍ଲୀ ପ୍ରତି ଯେଉଁ ଅବମାନନା ହେଇଛି, ତାକୁ ସଜାଡ଼ିବାକୁ ପଡ଼ିବ। ଦିଲ୍ଲୀରେ ରାସ୍ତାଘାଟର ଅବସ୍ଥା, ଯମୁନା ମାଙ୍କର ଯମୁନାର ଯେଉଁ ଦୁରାବସ୍ଥା, ତାକୁ କିପରି ଭାବରେ ସଫା କରାଯିବ, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରିବାକୁ ପଡ଼ିବ। ବିଶେଷ କରି ପରିବେଶ କଥା ଯେଉଁ ଦିଲ୍ଲୀରେ ରହିଛି, ଯେଉଁଥିପାଇଁକି ଭାରତବର୍ଷ ନିନ୍ଦିତ ହେଉଛି ମଧ୍ୟ ବେଳେବେଳେ ଦିଲ୍ଲୀ ପାଇଁକି, ତାକୁ କେମିତି ସଜଡ଼ା ଯାଇପାରିବ ଏବଂ ଯେଉଁମାନେ ଗରିବ ଲୋକମାନେ ରହୁଛନ୍ତି ସେଠି, ପୂର୍ବାଞ୍ଚଳବାସୀ ଏବଂ ଆମ ଓଡ଼ିଆ ମଧ୍ୟ ଲକ୍ଷାଧିକ ଓଡ଼ିଆ ସେଠି ରହୁଛନ୍ତି, ସେମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଇପାରିବ, ସେମାନଙ୍କୁ କେମିତି ପକ୍କା ଘର ଦିଆଯାଇପାରିବ, ସେମାନଙ୍କୁ କେମିତି ଶିକ୍ଷା ସ୍ୱାସ୍ଥ୍ୟରେ ସାମିଲ କରାଯାଇପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ବଢ଼ିଯାଇଛି। ଏବଂ ଆଉ ଗୋଟିଏ କଥା, ଯଦିଓ ଇଲେକ୍ସନ୍ ନିର୍ବାଚନ ପ୍ରାୟ ପାଖାପାଖି ଡିକ୍ଲାର ହେଇ ଆସିଗଲାଣି ଏବଂ ସ୍ଥିତି ସଫା ହେଇ ଆସୁଛି, କଥାଟି ହେଉଛି ଏବଂ ବୋଧହୁଏ କେଜରିୱାଲ ଏବଂ ସିସୋଦିଆ ହାରି ସାରିଛନ୍ତି। କଥାଟି ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେଉଁ କ୍ୟାଡରମାନେ ଅଛନ୍ତି, ତାଙ୍କ ପ୍ରତି ଦିଲ୍ଲୀବାସୀଙ୍କର ପୁଣି ଥରେ ଫେରିଛି କ'ଣ ବିଶ୍ୱାସ ଫେରିଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମାୟାବୀ ମାନେ ରାକ୍ଷସ।
ସିଏମ୍ ଚେହେରା କିଏ ଆପଣଙ୍କର ସିଏମ୍ ଚେହେରା?
ଆଜ୍ଞା?
ସିଏମ୍ ଚେହେରା କିଏ?
ଆମେ ପୁରା ମୁଁ କହିଲି, ଆମ ଦଳ ସେମିତି ଗୋଟେ ସବୁ ଏଇ ଯେଉଁ ପରିବାରବାଦୀ, ଘରୋଇ କମ୍ପାନୀ ବା ଏକଛତ୍ରବାଦୀ ବା ଗୋଟିକିଆ ମାଲିକଙ୍କର ଦଳ ନୁହଁ। ଏଇଟା ଗୋଟେ କ୍ୟାଡରଭୁକ୍ତ ଦଳ।